ବନ୍ଧୁ, ସ୍ୱର୍ଗଦ୍ୱାର ଯିବା। ଆପଣ ନିଶ୍ଚୟ କହିବେ, ହୟ ଇଏ ଆରମ୍ଭରୁ ଏମିତି ଅମଙ୍ଗଳିଆ କଥା ଗୁଡ଼ା କିଆ ତୁଣ୍ଡରେ ଧରୁଛ? ଗଲାଥର ତ ଯାଇଥିଲେ ଯେ ଆଜ୍ଞା ସ୍ୱର୍ଗଦ୍ୱାର ମୁକ୍ତି ଦାବିରେ ଆନ୍ଦୋଳନ କରୁ କରୁ ପୁଲିସ ବାବୁଙ୍କ ଗୋଡ଼ରେ ନିଆଁ ଲାଗିଯାଇଥିଲା। ଆଜି ଆଉ କେଉଁଠି ନିଆଁ ଲାଗିଗଲା କି? ଆଉ ମୋଟରୁ ଡରନ୍ତୁନି ଆଜ୍ଞା, ଆଜି ଆଉ ନିଆଁ ନାହିଁ, ଆଜି ପାଣି। ଯଦି ନିଆଁ ଜଳିବ ପାଣି ପକେଇ ନିଭେଇ ଦେବା। ବା ସ୍ୱର୍ଗଦ୍ୱାର ହେଇଗଲା, ନିଆଁ ଜଳୁଛି। ଭାଇ, ଇଏ ତ ଜୀବନର ଶେଷ ନିଆଁ, ୟାକୁ କିଏ ଲିଭେଇବ? ଜୋର ଖରା ଆଜ୍ଞା, ଚାଲନ୍ତୁ କେଉଁଠି ଗୋଟେ ପାଣି ଫାଣି ଦେଖି ମୁନ୍ଦେ ପିଇଦେବା। ଆପଣ ପଚାରିବେ ପାଣି କାହିଁ? ପ୍ରିୟ ଦର୍ଶକ ବନ୍ଧୁ, ପାଣି ଅଛି, ଏଇଠି ଅଛି। ଭାଇମାନେ ପିଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ ନିଆଁ, ସେପଟେ ପାଣି। ଦର୍ଶକ ବନ୍ଧୁ, ଏପଟେ ମୃତ୍ୟୁ, ଏପଟେ ଜୀବନ। ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ ଆଉ କିଛି ବୁଝିବାକୁ ବାକି ନଥିବ ଯେ ଏଠି କ'ଣ ଚାଲିଛି। କୁହାଯାଏ ବନ୍ଧୁ, ଏଇଠି ଦାହ ହେଲେ ସିଧା ସ୍ୱର୍ଗକୁ ଯିବେ, ମାନେ ମୋକ୍ଷ ପ୍ରାପ୍ତି। ହିନ୍ଦୁମାନଙ୍କର ଇଏ ବିଶ୍ୱାସ ଧାରଣା। ଅବଶ୍ୟ ଭାଇମାନେ ଯେଉଁ କାମଟି ଯତ୍ନର ସହିତ କରୁଛନ୍ତି ସେଥିରେ ସିଧାସଳଖ ମୋକ୍ଷ ପ୍ରାପ୍ତି ନହେଲେ ବି କିଛି କ୍ଷଣ ପାଇଁ ମୋକ୍ଷ ପ୍ରାପ୍ତିର ଅନୁଭବ ଆସିବ।
ଢାଲି ଦେ ଦାରୁୱାଲି ଗିଲାସେ ଦାରୁ ଢାଲି ଦେ।
ଏପଟୁ ଜଣେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ମାଲ ନ ପିଇଲେ କେମିତି ହବ? ମଲା ଯା, ଏମିତିଆ ପବିତ୍ର ସ୍ଥାନରେ ଏପରିକା ପବିତ୍ର କାମରେ ମାଲ ପିଇବାକୁ ପଡ଼ିବ ନା ଆଉ, ନହେଲେ ଲୋକେ ଆମକୁ ଖରାପ ଭାବିବେନି। ହେ, ଆମେ ଯାହା ଅନୁମାନ କରୁଛୁ ଆଜ୍ଞା, ଏଠି ଜଣିକିଆ ବ୍ୟବସ୍ଥା ନୁହଁ, ଏକାଧିକ ଲୋକଙ୍କ ପାଇଁ ଏମିତିଆ ବ୍ୟବସ୍ଥା। କାନ୍ଧରେ ଗାମୁଛା ପକେଇଥିବା ମଉସା ବୋଧେ ବଣ୍ଟନ ଦାୟିତ୍ୱରେ ଅଛନ୍ତି। ପୁଣି ଥରେ କହି ରଖୁ, ଏପଟେ ଶବ ଜଳୁଛି, ସେପଟେ ଜଳ ଯୋଜନା ଲାଗୁ କରିବାକୁ ଉଦ୍ୟମ ଚାଲିଛି। ଭାଇମାନେ ଜଳ ଯୋଜନା କରନ୍ତୁ, ସେଇଟା ଆପଣମାନଙ୍କର ଜନ୍ମଗତ ଅଧିକାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯାହା କରୁଛନ୍ତି ସ୍ୱର୍ଗଦ୍ୱାର ବାହାରେ କରନ୍ତୁ। ଏମିତିଆ ପରିବେଶରେ ଏମିତିଆ କାମ ଶୋଭା ପାଉଛି? ବନ୍ଧୁ, ଏପଟୁ ହିନ୍ଦୀ ଭଜନ ଶୁଭୁଛି। ଜଣେ ଭାଇ ଘଡ଼ି ନେଇ କ୍ରିୟାକର୍ମ କରିବାକୁ ଯାଉଛନ୍ତି, ଆଉ ସେଇଠି ସେବନ ଚାଲିଛି।
ଢାଲି ଦେ ଦାରୁୱାଲି ଗିଲାସେ ଦାରୁ ଢାଲି ଦେ।
କି କାଳ ହେଲା କାଲି ଆଜ୍ଞା, ଭାବୁଛୁ ସେଇ କଥା। ଶବ ନେଇକି ଆସିଥିବା ଲୋକ ପୁଣି ଢକଲମ ସେବନ କରୁଛନ୍ତି। କହିବେ କାହାକୁ ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ। ବେଶ କୁହା କୁହି ନାହିଁ। ଆମ କ୍ୟାମେରା ଦେଖି ବୋଧେ ସେପଟୁ ପାଟିତୁଣ୍ଡ ଶୁଭିଲାଣି, ଜାଗା ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ସଦ୍ବୁଦ୍ଧି ଦିଅ।